ବଦଳିଲେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ। ବର୍ତ୍ତମାନର ବଡ଼ ଖବର, ପୋଲିସ ମୁଖ୍ୟାଳୟକୁ ବଦଳି ହେଲେ ରାହୁଲ ଜୈନ। ବର୍ତ୍ତମାନ ଏ ସୂଚନା ସାମ୍ନାକୁ ଆସୁଛି। ବରଗଡ଼ ଏସ୍ପି ହୋଇଛନ୍ତି ଝାରସୁଗୁଡ଼ା ଏସ୍ପି। ବରଗଡ଼ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ପୂର୍ବରୁ ବ୍ରଜରାଜନଗର ଏସ୍ଡିପିଓ ବଦଳି ହୋଇସାରିଛନ୍ତି ଏବଂ ଏହାପରେ ବର୍ତ୍ତମାନର ଇଏ ହେଉଛି ବଡ଼ ଖବର, ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ବଦଳିଛନ୍ତି। ପୋଲିସ ମୁଖ୍ୟାଳୟକୁ ରାହୁଲ ଜୈନ ବଦଳି ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବରଗଡ଼ ଏସ୍ପି ହୋଇଛନ୍ତି ଝାରସୁଗୁଡ଼ା ଏସ୍ପି। ବରଗଡ଼ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ବର୍ତ୍ତମାନ ସମୟରେ ବଦଳି ହୋଇଥିବା ଖବର ସାମ୍ନାକୁ ଆସୁଛି। ପୂର୍ବରୁ ବ୍ରଜରାଜନଗର ଏସ୍ଡିପିଓ ମଧ୍ୟ ବଦଳି ହୋଇଥିଲେ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ବଦଳି ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ପୋଲିସ ମୁଖ୍ୟାଳୟକୁ ରାହୁଲ ଜୈନ ବଦଳି ହୋଇଥିବା ସୂଚନା ଆସୁଛି ଏବଂ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ବଦଳି ହୋଇଥିବା ସୂଚନା ମିଳୁଛି। ପୁଣିଥରେ କହି ରଖୁଛୁ, ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ବଦଳିଛନ୍ତି। ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି ରାହୁଲ ଜୈନ। ବରଗଡ଼ ଏସ୍ପି ହୋଇଛନ୍ତି ଝାରସୁଗୁଡ଼ା ଏସ୍ପି। ବରଗଡ଼ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଏବଂ ପୂର୍ବରୁ ମଧ୍ୟ ବ୍ରଜରାଜନଗର ଏସ୍ଡିପିଓ ବଦଳି ହୋଇସାରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ନଭେଶ, କଣ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ ଗାୟତ୍ରୀ, କାର୍ଯ୍ୟାନୁଷ୍ଠାନର ଖଣ୍ଡା ଏମାନଙ୍କ ମୁଣ୍ଡ ଉପରେ ଝୁଲିବା ଆରମ୍ଭ ହୋଇଥିଲା ସେଇଦିନ ଯୋଉଦିନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ହୋଇଥିଲା ଏବଂ ଶେଷରେ କାର୍ଯ୍ୟାନୁଷ୍ଠାନ ଖଣ୍ଡା ଏମାନଙ୍କର ବେକରେ ପଡିଛି। ପ୍ରଥମେ ଗୁପ୍ତେଶ୍ୱର ଭୋଇ ଏସଡିପିଓଙ୍କ ବେକରେ ଖଣ୍ଡା ପଡିଲା ଏବଂ ଏବେ ଏସପି ଏଇ ଖଣ୍ଡାର ଶିକାର ହେଲେ ଏବଂ ଚୋଟର ସିଧାସଳଖ ଶିକାର ହେଇଛନ୍ତି। ଯଦି ଆମେ ଏଇ ଘଟଣା କହିବା, ଆମେ ଯୋଉଟା ଆରମ୍ଭରୁ ବି ପୂର୍ବ ବୁଲେଟିନରେ ଡିସ୍କସନ କରୁଥିଲେ, କୋଉଠି ନା କୋଉଠି ଉଚ୍ଚ ପଦସ୍ଥ ଅଧିକାରୀଙ୍କର ତ୍ରୁଟି, ଉଚ୍ଚ ପଦସ୍ଥ ଅଧିକାରୀଙ୍କର ବିଚ୍ୟୁତି ରହିଛି ସାମ୍ନାକୁ ଆସିଲା, ଯାହାଫଳରେ କି ଏଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ରାହୁଲ ଜୈନଙ୍କୁ ୟାର ଏକ ଭୟଙ୍କର ପରିଣାମ ଭୋଗ କରିବାକୁ ପଡିଛି ଏବଂ ଏସପି ଝାରସୁଗୁଡ଼ା ରାହୁଲ ଜୈନଙ୍କୁ ବର୍ତ୍ତମାନ ଆଟାଚ କରିବା, ମାନେ ତାଙ୍କୁ ଆଟାଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ବା ପୋଲିସ ମୁଖ୍ୟାଳୟରେ ସେ ଆଟାଚ ହେବେ। ଏବଂ ଏକାଥରକରେ 4 ଜଣ ଆଇପିଏସ୍ ଅଧିକାରୀଙ୍କ ବଦଳି ହୋଇଛି। ରାହୁଲ ଜୈନଙ୍କ ସ୍ଥାନରେ ସ୍ମିତ ପରମାର ସିଏ ଆସି ବରଗଡ଼ରୁ ଝାରସୁଗୁଡ଼ାରେ ଜଏନ କରିବେ ଏବଂ ବୌଦ୍ଧର ଏସପି ରହିଛନ୍ତି ପ୍ରହ୍ଲାଦ ମୀନା, ସେ ଆସିକି ବରଗଡ଼ ଏସପି ବା ଜଏନ କରିବେ। ରାୟଗଡ଼ାର ଆଡିସନାଲ ଏସପି ଏବେ ଥିବା ଆଇପିଏସ୍ ଅଧିକାରୀ ରାଜ ପ୍ରସାଦ ବୌଦ୍ଧ ଏସପି ଜଏନ କରିବେ। ତେଣୁ ଗୋଟିଏ ଘଟଣାରେ ଦେଖନ୍ତୁ 4 ଏସପିଙ୍କର କିଭଳି ଭାବରେ ବଦଳି ହେଲା। ତେଣୁ ନିହାତି ଭାବେ ଏସପି ଝାରସୁଗୁଡ଼ାଙ୍କର ରାହୁଲ ଜୈନଙ୍କର କୋଉଠି ନା କୋଉଠି ତ୍ରୁଟି ସାମ୍ନାକୁ ଆସିଛି, କାରଣ ଯଦି ଜଣେ ମାନସିକ ବିକୃତିଗ୍ରସ୍ତ ପୋଲିସ ଅଧିକାରୀ ତାଙ୍କ ଅଧୀନରେ କାମ କରୁଛି ଏବଂ ତା ଉପରେ ଏତେ ବଡ ଗୋଟେ କ୍ରାଇମ ଘଟି ଯାଉଛି ଯାହାକି ଜାତୀୟ ସ୍ତରରେ ଯାହାକୁ ନେଇ ଚର୍ଚ୍ଚା ହେଉଛି, ତେଣୁ ଏସପିଙ୍କର ଜବାବଦେହି ତ ନିହାତି ଥିଲା। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ ଏସପିଙ୍କର ଆକାଉଣ୍ଟେବିଲିଟି ରହିଛି ଏଥିରେ ଏବଂ ଶେଷରେ ରାଜ୍ୟ ସରକାର ତଥା ପୋଲିସ ବିଭାଗର ମୁଖ୍ୟ ସୁନୀଲ ବଂଶଲ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଏସପି ଝାରସୁଗୁଡ଼ା ରାହୁଲ ଜୈନଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି ଏବଂ ଏଠି ଉଭୟ ଏସଡିପିଓ ଗୁପ୍ତେଶ୍ୱର ଭୋଇ ଏବଂ ରାହୁଲ ଜୈନଙ୍କୁ ପଚରା ଉଚରାର ସମ୍ମୁଖୀନ ହେବାକୁ ପଡିବ। କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତକାରୀ ଟିମ୍ ତଦନ୍ତ କରୁଛି ଘଟଣାର, ଏଇ ଘଟଣାର ଅନ୍ୟ ଗୋଟେ ପାର୍ଟ ରହୁଛି ଯେ ବାସ୍ତବିକ କୋଉଭଳି ଭାବେ, ଠିକ ଅଛି ମାନିନେବା ଯେ ଗୋପାଳ ହିଁ ହତ୍ୟା କରିଛି, କିନ୍ତୁ ଗୋପାଳ କାହିଁକି ହତ୍ୟା କଲା ତାହା ତଦନ୍ତ କରାଯାଉଛି, କିନ୍ତୁ ଗୋପାଳ ମାନସିକ ତାର ବିକୃତି ଥିଲା, ତାପରେ ମଧ୍ୟ କୋଉଭଳି ଭାବେ ତାକୁ ଚାକିରିରେ ରଖାଯାଇଥିଲା ଏବଂ ତାକୁ ସର୍ଭିସ ବନ୍ଧୁକ ମଧ୍ୟ ଏସପିଙ୍କର ନିର୍ଦ୍ଦେଶ କ୍ରମେ ତାକୁ ପ୍ରଦାନ କରାଯାଇଥିଲା, କୋଉଭଳି ଭାବେ ଏଇଭଳି ତାକୁ ଖୋଲା ଭାବେ ଛାଡି ଦିଆଗଲା, ତାର ଜବାବ ଏଠି ରାହୁଲ ଜୈନଙ୍କୁ ପୋଲିସ ମୁଖ୍ୟାଳୟରେ ଦେବାକୁ ପଡିବ ଏବଂ ତାଙ୍କର କ୍ୟାରିୟର ପାଇଁ ମଧ୍ୟ କହିବା ଗୋଟେ ବହୁତ ବଡ ଝଟକା, କାରଣ ଏକାଧିକ ଆଇପିଏସ୍ ଅଧିକାରୀଙ୍କୁ ଆମେ ଗାୟତ୍ରୀ ଦେଖିଛୁ ଯେଉଁମାନଙ୍କର କାର୍ଯ୍ୟକାଳ ମଧ୍ୟରେ ଏସପି ଥିବା ଅବସ୍ଥାରେ ଗୋଟେ ଗୋଟେ ଏମିତି ଛୋଟ ଛୋଟ ଘଟଣା ଘଟେ ଯାହାକି ତାଙ୍କ ପୁରା କ୍ୟାରିୟର ଉପରେ ପ୍ରଭାବ ପକାଏ ଏବଂ ସେମାନଙ୍କର ପ୍ରମୋସନ ଘଟେ ସତ, କିନ୍ତୁ ଭବିଷ୍ୟତରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେମାନଙ୍କୁ ଅଧିଷ୍ଠାନ ବା ସେମାନଙ୍କୁ ଅବସ୍ଥାପିତ ହେବାର ସୁଯୋଗ ନଥାଏ। ଏମିତି ସିରିଜ ଅଫ ଆଇପିଏସ୍ ଅଧିକାରୀ ବର୍ତ୍ତମାନ ପୋଲିସ ହେଡକ୍ୱାର୍ଟରରେ କେବଳ କାଗଜ କଲମ ହିଁ ଚାଷ କରୁଛନ୍ତି। ତେଣୁ ଏଇ କ୍ଷେତ୍ରରେ ବର୍ତ୍ତମାନ ରାହୁଲ ଜୈନଙ୍କର ପାଳି ପଡିଛି। ତେଣୁ ନିହାତି ଭାବେ ୟା ପରେ ଦ୍ୱିତୀୟ ପର୍ଯ୍ୟାୟ ଯଦି କହିବା କାର୍ଯ୍ୟାନୁଷ୍ଠାନ ହେବାର ଅଛି, ତେଣୁ କାହା କାହା ଉପରେ ଏବେ କାର୍ଯ୍ୟାନୁଷ୍ଠାନର ଖଣ୍ଡା ଝୁଲୁଛି ତାହା ଏବେଠୁ ତାର ଆକଳନ କରିବା ଏବେଠୁ ଅସମ୍ଭବ, କିନ୍ତୁ ନିହାତି ଭାବେ ବହୁତ ଶୀଘ୍ର ଆଉ କିଛି ପୋଲିସ ଅଧିକାରୀ ଆଉ କିଛି ବ୍ୟକ୍ତିଙ୍କ ଉପରେ ମଧ୍ୟ ଏଇ କାର୍ଯ୍ୟାନୁଷ୍ଠାନ ଖଣ୍ଡା ପଡିବ, ତାହା ଏବେଠୁ ସ୍ପଷ୍ଟ ହୋଇଯାଇଛି।
ବିଲକୁଲ, ବର୍ତ୍ତମାନ ଖଣ୍ଡା ବୁଲୁଛି କହିପାରିବା ଏବଂ ଆଗକୁ ଆଉ କାହା ପାଳି ପଡ଼ିବ ତା ଉପରେ ନଜର ରହିବ। ନଭେଶ, ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଏସପି ରାହୁଲ ଜୈନ ବଦଳି ହୋଇଛନ୍ତି। କ୍ୟାରିୟରକୁ ନେଇ ଏକ ବଡ଼ ଝଟକା ବୋଲି ଆମେ କହିପାରିବା। ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି ରାହୁଲ ଜୈନ। ବରଗଡ଼ ଏସପି ହୋଇଛନ୍ତି ଝାରସୁଗୁଡ଼ା ଏସପି ଏବଂ ବରଗଡ଼ ଏସପି ପରମାର ସ୍ମିଥ ପୁରୁଷୋତ୍ତମ ପୂର୍ବରୁ ବଦଳି ହୋଇସାରିଛନ୍ତି। ବ୍ରଜରାଜନଗର ଏସଡିପିଓ ଏବଂ ତା ସହିତ ବ୍ରଜରାଜନଗର ଏସଡିପିଓ ବଦଳିଛନ୍ତି। ଏସଡିପିଓ ଗୁପ୍ତେଶ୍ୱର ଭୋଇଙ୍କ ବଦଳି ହୋଇଛି ଏବଂ କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଆଠମଲ୍ଲିକ ଏସଡିପିଓ ଯିବେ ବ୍ରଜରାଜନଗର ଏବଂ ଆଠମଲ୍ଲିକ ଏସଡିପିଓ ଚିନ୍ତାମଣି ପ୍ରଧାନ ନବ ଦାସଙ୍କୁ ଗୁଳିକାଣ୍ଡ ପରେ ବ୍ରଜରାଜନଗର ଏସଡିପିଓ ବଦଳିଛନ୍ତି। ବର୍ତ୍ତମାନ ସମୟରେ ନଭେଶ, ଆମେ କହିପାରିବା ଏକା ସାଙ୍ଗରେ ଚାରି ଚାରି ଜଣ ଏସପିଙ୍କର ବଦଳି ହେବା ଏକ ଛୋଟିଆ କଥା ନୁହେଁ ନଭେଶ।
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ କି ଗୁଳିମାଡ଼ କରିବା ବି ଗୋଟେ ଛୋଟିଆ କଥା ନୁହେଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କି ତା ନିଜ ପୋଲିସ ଅଧିକାରୀ ନିଜ ସର୍ଭିସ ବନ୍ଧୁକରୁ ଗୁଳି ମାରିବା ବି ଛୋଟ କଥା ନୁହେଁ। ଯାହାକୁ ନେଇକି ବର୍ତ୍ତମାନ କହିବା ଯେ ରାଜ୍ୟ ରାଜନୀତି ନୁହେଁ, ରାଜ୍ୟ ନୁହେଁ, ବରଂ ସମଗ୍ର ଦେଶରେ ଚର୍ଚ୍ଚା ହେଉଛି। ନବ ଦାସଙ୍କ ଭଳି ଜଣେ ବଡ କହିବା ଯେ ଆଗ ଧାଡିର ନେତା ଏବଂ ଜଣେ ଛାମୁଆ ନେତା, ତାଙ୍କୁ ପୁଣି ପବ୍ଲିକ ପ୍ଲେସରେ ସର୍ବସାଧାରଣରେ ବ୍ରଡ ଡେ ଲାଇଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଉଛି। ତେଣୁ ନିହାତି ଭାବେ ଆଇପିଏସ୍ ଅଧିକାରୀଙ୍କ ସ୍ତରରେ ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଥିଲା। କେବଳ ଦେଖନ୍ତୁ, ଏଠି କେବଳ କହିବା ଯେ ଟ୍ରାନ୍ସଫର ହେବ ନାହିଁ, ବରଂ ତଦନ୍ତ ହେବା ଦରକାର। ଯଦି ବାସ୍ତବିକ ଏସପି କିମ୍ବା ଏସଡିପିଓଙ୍କର କୋଉଠି ବି ଭୁଲ ତ୍ରୁଟି ସାମ୍ନା କରିଛି, ତେବେ ସେମାନଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏପରିକି ସସ୍ପେନସନ ଯଦି ବି ହୁଏ, ତେବେ ତାହା ବି କହିବା ଯେ ଆଶ୍ଚର୍ଯ୍ୟ ପ୍ରକଟ ହେବାର ନାହିଁ। କାରଣ ଏହା ମଧ୍ୟ କୁହାଯାଉଛି ଗାୟତ୍ରୀ, ଅବଶ୍ୟକୁ କିଛି ସମୟ ଲାଗିବ ଟିକେ କନଫର୍ମ ହେବା ପାଇଁ, ଯେ ନିଜର ବଦଳି ପାଇଁ ମଧ୍ୟ ଟ୍ରାନ୍ସଫର ପାଇଁ ଆବେଦନ ମଧ୍ୟ ଏସପିଙ୍କ ଜରିଆରେ କରିଥିଲେ ଗୋପାଳ, କିନ୍ତୁ ତାକୁ ଅଗ୍ରାହ୍ୟ କରିଦିଆଗଲା। ମାନସିକ ବିକୃତି ନେଇ ସେ ମଧ୍ୟ ଲେଖିଥିଲେ। ତେଣୁ ଯାହା ଯଦି ସାମ୍ନାକୁ ଆସୁଛି, ତ ନିହାତି ଭାବେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଅଛି।
ବର୍ତ୍ତମାନ ସମୟରେ ବହୁ ଦିଗ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଏସପି ରାହୁଲ ଜୈନ ବଦଳି ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କଣ ତଥ୍ୟ ସାମ୍ନାକୁ ଆସୁଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ଲଗାତାର ଛାନଭିନ ଜାରି ରଖିଛି ଏବଂ ଇଏ ଘଟଣା ଉପରୁ କେବେ ପରଦା ଉଠିବ, କେବେ ସାମ୍ନାକୁ ଆସିବ ପ୍ରକୃତରେ ୟା ପଛର କାରଣ କଣ, ତା ଉପରେ ନଜର ରହିବ। ନଭେଶ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବରଗଡ଼ ଏସପିଙ୍କୁ ଝାରସୁଗୁଡ଼ା ବଦଳି କରାଯାଇଛି। ବର୍ତ୍ତମାନର ଇଏ ହେଉଛି ବଡ଼ ଖବର। ଏସପି ରାହୁଲ ଜୈନ ବଦଳି ହୋଇଛନ୍ତି, ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି ରାହୁଲ ଜୈନ। ବରଗଡ଼ ଏସପି ହୋଇଛନ୍ତି ଝାରସୁଗୁଡ଼ା ଏସପି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ। ଏବଂ ପରମାର ସ୍ମିଥ ପୁରୁଷୋତ୍ତମ ପୂର୍ବରୁ ବଦଳି ହୋଇସାରିଛନ୍ତି। ବ୍ରଜରାଜନଗର ଏସଡିପିଓ